ନାରଦ ମୁନି ପଚାରିଥିଲେ ଶ୍ରୀକୃଷ୍ଣ ଭଗବାନ, ହେ ପ୍ରଭୁ, ତୁମେ ପ୍ରକୃତରେ କେନ୍ ଜାଗାରେ ରହସ, ତମର ଠିକଣା ଟିକେ ଦେବ। ତ ଭଗବାନ ସେନ କାଣା କହିଥିଲେ ବାବୁ? ଆରେ ମହା ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ, ହେ ଦେବର୍ଷି ନାରଦ, ମୁଁ ସ୍ୱର୍ଗରେ ନଥାଏ, ମର୍ତ୍ତରେ ନଥାଏ, ପାତାଳରେ ନଥାଏ କିମ୍ବା ଏ ଯୋଗୀ ଋଷିମାନଙ୍କର ହୃଦୟରେ ମଧ୍ୟ ନଥାଏ। ମୋର ଭକ୍ତ ଯେଉଁଠାରେ ମୋର ଗୁଣଗାନ କରୁଥାଏ, ଯେଉଁଠାରେ ମୋର ଭଜନ କୀର୍ତ୍ତନ କରିଥାଏ, ମୁଁ ସେ ଜାଗାରେ ଥାଏ ବୋଲି। ତ ବାବୁ, ଭଗବାନଙ୍କର ସଂକୀର୍ତ୍ତନ ଚାଲିଛି ଜାଗାରେ, ଆଉ ଭକ୍ତମାନେ ବି ଉପସ୍ଥିତ ଅଛନ୍ତି, ଆଉ ଏ ଜାଗାରେ ଭଗବାନ ଆଉ ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ତ ଆମକୁ ଜାଗାଟା କେନ୍ତା ଲାଗୁଛି ବାବୁ? ଏ ଲାଗିଛେ ଲାଗିଛେ ଭାଇ ନାମ ସଂକୀର୍ତ୍ତନ ହୋ, ଇ ଜାଗାଟା ସତେ ବୃନ୍ଦାବନ, ଇ ଜାଗାଟା ସତେ ବୃନ୍ଦାବନ। ଧୀରେ ଧୀରେ ଆହା। ଲାଗିଛେ ଲାଗିଛେ ଭାଇ ନାମ ସଂକୀର୍ତ୍ତନ ହୋ, ଏ ଜାଗାଟା ସତେ ବୃନ୍ଦାବନ, ଏ ଜାଗାଟା ସତେ ବୃନ୍ଦାବନ। ଆହା। ଏ ଭକ୍ତମାନେ ବସିଛନ୍ତି ଧାଡ଼ି ଧାଡ଼ି କରି, ଭକ୍ତମାନେ ବସିଛନ୍ତି ଧାଡ଼ି ଧାଡ଼ି କରି, ହରି ବୋଲ ହୁଳହୁଳି ପଡୁଛେ ଉଛୁଳି, ହରି ବୋଲ ହୁଳହୁଳି ପଡୁଛେ ଉଛୁଳି, ଛାଡ଼ି ଯିବାକୁ ତମର ଲାଗୁନାହିଁ ମନ। ଏଇ ଜାଗାଟା ସତେ ବୃନ୍ଦାବନ, ଏଇ ଜାଗାଟା ସତେ ବୃନ୍ଦାବନ। ଆହା। बोले वृंदावन बिहारी लाल की। ଏ ବାଳକର ଦୁଃଖରେ ସୁଖ ପରିପ୍ରାପ୍ତ ହେବାର ଏମାନେ।